Headline brought to
ମୌଳିକ ସୁବିଧାରୁ ବଞ୍ଚିତ ହିତାଧିକାରୀ, ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ, ଗାଁକୁ ଯିବାକୁ ରାସ୍ତା ନାହିଁ। ବର୍ଷ ତମାମ ଦୟନୀୟ ଅବସ୍ଥାରେ କଟୁଛି ଦିନ। ଦୁର୍ଦିନରେ ଦେବଗଡ଼ ବଣିଆକିଲିଣ୍ଡା ପଞ୍ଚାୟତ ମାଙ୍କଡ଼ିଆ ବସ୍ତି ବାସିନ୍ଦା। ପାର୍କର ଭ୍ରମ ସୃଷ୍ଟି କରୁଛି ଗ୍ରାମୀଣ କଲେଜ। ଶିକ୍ଷାଦାନ ସହ ପରିବେଶ ସୁରକ୍ଷା ପାଇଁ ଗୁରୁମନ୍ତ୍ର। ଚର୍ଚ୍ଚାରେ ଟାଙ୍ଗୀ ବ୍ଲକ କମାଗୁରୁ ସ୍ଥିତ କଳ୍ପନା ରାମଚନ୍ଦ୍ର ମହାବିଦ୍ୟାଳୟ। ପରିବେଶ ସନ୍ତୁଳନ ରକ୍ଷା କରିବାକୁ କଲେଜ ପକ୍ଷରୁ ପ୍ରୟାସ। ଗ୍ରାହକଙ୍କୁ ଆକର୍ଷିତ କରୁଛି କତା ତିଆରି ଅଳଙ୍କାର। ରାଜ୍ୟ କତା ଶିଳ୍ପ ତାଲିମ କେନ୍ଦ୍ରରେ ତିଆରି ହେଉଛି ବିଭିନ୍ନ ପ୍ରକାରର ଗହଣା। ପ୍ରଶିକ୍ଷଣ ନେଇ ସ୍ୱାବଲମ୍ବୀ ହୋଇଛନ୍ତି ଯୁବତୀ। ନିଜ ଅଞ୍ଚଳରେ କରୁଛନ୍ତି ପ୍ରଚାର ପ୍ରସାର। କାଲି ଆଲୋକର ପର୍ବ ଦୀପାବଳି। ମାଟି ଦୀପର ଚାହିଦା ନଥିବାରୁ ଚିନ୍ତାରେ ଆନନ୍ଦପୁରର କୁମ୍ଭକାର ପରିବାର। ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି। ସେପଟେ ସୁବର୍ଣ୍ଣପୁରର ଭଳିକି ଭଳି ଦୀପ ତିଆରି କରୁଛନ୍ତି ଭିନ୍ନକ୍ଷମ ଛାତ୍ରଛାତ୍ରୀ। ଏବଂ ଦୃଷ୍ଟି ଆଢୁଆଳରେ ପାଦପଦ୍ମ ପାହାଡ଼। ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆ ପଞ୍ଚାୟତରେ ରହିଛି ମହିମା ଧର୍ମର ଗାଦି। ଐତିହାସିକ ଓ ଧାର୍ମିକ ଦୃଷ୍ଟିରୁ ଜାଗାର ମହତ୍ତ୍ୱ ଅନେକ। ବିକାଶ ଦିଗରେ ସରକାର ଦୃଷ୍ଟି ଦେବାକୁ ଦାବି। ସମସ୍ତ ସୁବିଧାରୁ ବଞ୍ଚିତ ହିତାଧିକାରୀ, ଘର ନାହିଁ କି ଗାଁକୁ ରାସ୍ତା ନାହିଁ। କିଛି ଦୁର୍ନୀତିଗ୍ରସ୍ତ ଲୋକଙ୍କ ପାଇଁ ଯୋଜନା ବାଟବଣା ହେଉଛି। ବର୍ଷ ତମାମ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଦେବଗଡ଼ ଜିଲ୍ଲା ବଣିଆ କିଲିଣ୍ଡା ପଞ୍ଚାୟତର ମାଙ୍କଡ଼ିଆ ବସ୍ତି ବାସିନ୍ଦା।
ସରକାରୀ ଯୋଜନା ଅପହଞ୍ଚ, ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ଆଉ ରାସ୍ତାର ଅବସ୍ଥା ନିଜେ ଦେଖନ୍ତୁ, ଖାଲ ଢିପରେ ଭର୍ତ୍ତି। ଖରା, ବର୍ଷା ଓ ଶୀତ କାକରରେ ଦୟନୀୟ ଭାବେ ଜୀବନ ବିତାଉଛନ୍ତି। କିଛି ଲୋକ ବୟସର ଅପରାହ୍ନରେ ପହଞ୍ଚିଥିଲେ ବି ଏପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ମିଳିନି। ଏଭଳି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଦେବଗଡ଼ ତିଲେଇବଣି ବ୍ଲକ ବଣିଆ କିଲିଣ୍ଡା ପଞ୍ଚାୟତ କଳାମାଟି ଗାଁର ମାଙ୍କଡ଼ିଆ ବସା ବସ୍ତି ବାସିନ୍ଦା।
ଆମର ଆଜ୍ଞା ବହୁତ ଅସୁବିଧା ଅଛି ଯେ ଆମର ଏଇ ଯେଉଁ କଲୋନୀ ଘର ବି 20 25ଟା କେତେ ପାଇଛନ୍, ଆଉ ବାକି ଆମେ ତ ଯେତିକି ଅଛୁ ଗୋଟେ ବି ପାଇନାହୁଁ। ସବୁଠି ବ୍ଲକ ପଞ୍ଚାୟତ ଯାଇକିନା ସବୁ ପକଉଛୁ, ହେଲେ ବି ଗୋଟେ ବି ହେଉନାହିଁ।
ଅସୁବିଧା କ'ଣ ରହୁଛି କ'ଣ?
ଅସୁବିଧା କ'ଣ କି ରହୁଛି ଆମେ କିଛି ବୁଝିପାରୁନାହିଁ। ଆମର ତ ଘର ଦ୍ୱାର ଏମିତି ଅସୁବିଧା ଅଛି, ଏମିତି ଅସୁବିଧାରେ ହିଁ ରହୁଛୁ ଆମେ ଆଜ୍ଞା। ଏମିତି ଦିନ ମଜୁରୀ କରିକିନା ରହୁଛୁ, ଚଳୁଛୁ। ବଜାରରେ ଏମିତି ଦେବଗଡ଼ ଯାହା ଇଏ ମାର୍କେଟରେ କାମ ମିଳୁଛି ସେୟା କରୁଛୁ। ଆମର ଇଏ ରାସ୍ତା ବି ସେଇଟା ବି ଠିକ୍ ନାହିଁ। ଗୋଟେ ଜ୍ୱର ତବ ଏମିତି ହେଲେ ବି ଆମ ଆମ୍ବୁଲାନ୍ସ ବି ଗୋଟେ ଗାଁକୁ ବି ଢୁକି ପାରୁନାହିଁ।
ଆମର ଘର ଅସୁବିଧା ଅଛି ଆଉ ଭତ୍ତା ନାଇଁ ମିଳବାକେ ଦୁଇ ପରାଣୀ ଯାକ ଏତେ ଆମର ଛୁଆ ଆମେ ଛିଚରି ଘରଟାରେ ରହୁଛି ଆଜ୍ଞା।
କେତେ ଜଣ ରୁହ ଏଇ ଘର ଭିତରେ?
ଏଇ ଘର ଭିତରେ ଆମେ 6 ଜଣ ଅଛି। ଘର ଚାହିଁବି ଆଉ ଭତ୍ତା ପାଇବାକୁ ଆମେ ସୁବିଧା ହେବି। ଏତେ ଛୁଆ ପିଲାକୁ ଆଉ କୋଉଠି ଚଳେଇବି ଆମେ? କେଣ୍ଠି ପଘା ଶିକା ବିକି ବିକି ଆମେ ଚଳୁଛି।
ପଞ୍ଚାୟତରେ ବି ଶୁଣିଲି ବି ନାଇଁ ହେଲା।
ଆଉ
ଏତିକି ତ ଆଜ୍ଞା ଏ ପଞ୍ଚାୟତରୁ ତ ଆଉ ନାଇଁ କେହି ଏଠି ତ ଶୁଣିଲି ନାହିଁ, ମିଳିଲା ଯେମିତି ଆଉ କିଛି ନାଇଁ ହେଲା। ଆଉ
କିଛି ପରିବାରକୁ 5 କେଜି ଚାଉଳ ଦେଇ ଦାୟିତ୍ୱ ସାରିଦେଇଛି ପ୍ରଶାସନ। ଫଳରେ 40ରୁ ଉର୍ଦ୍ଧ୍ୱ ମାଙ୍କଡ଼ିଆ ପରିବାର ଜଙ୍ଗଲରୁ ଶିଆଳି ପଟ ସଂଗ୍ରହ କରି ରସି ତିଆରି କରି ବିକ୍ରି କରୁଛନ୍ତି। ଯାହା ଯେତିକି ରୋଜଗାର ହେଉଛି ସେତିକିରେ କଷ୍ଟେ ମଷ୍ଟେ ଚଳୁଛନ୍ତି। ଜଙ୍ଗଲ ଅବକ୍ଷୟ କାରଣରୁ ଶିଆଳି ପଟର ଅଭାବ ଦେଖାଦେଉଛି। ତେଣୁ ଗତ କିଛି ବର୍ଷ ହେବ ମାଙ୍କଡ଼ିଆ ସମ୍ପ୍ରଦାୟ ପ୍ଲାଷ୍ଟିକ ସିମେଣ୍ଟ ବସ୍ତା ବ୍ୟବହାର କରି ରସି ତିଆରି କରୁଛନ୍ତି। ଏ ସମ୍ପର୍କରେ ଆମେ ବିଡିଓଙ୍କୁ ଅବଗତ କରାଇଥିଲୁ। ତଦନ୍ତ କରି ସେମାନଙ୍କୁ ସହାୟତା ଦିଆଯିବ ବୋଲି କହିଛନ୍ତି ବିଡିଓ।
40 ବରଷ କେତେ ରହିଛି ତ ହେଲେ।
କାମ ଧନ୍ଦା କ'ଣ କର?
ଏଇ ସିଆରି ପଟର ତ ଚଳୁଛି ଯାହା କିଛି। ଏଇ ତ ଆଜ୍ଞା ଭଲ ନାଇଁନି ଆମ ରାସ୍ତା ବି ଆମର ସାହିର।
ଆମର କଲୋନୀ ଘର ଗୁଡ଼ା ପ୍ରାୟ SEC list ହିସାବରେ ହେଉଛି। 2011 SEC ଯେଉଁ ଜନଗଣନା ହେଇଥିଲା, ସେଥିରୁ କଭର ପ୍ରାୟ ହେଇ ସମସ୍ତେ ହେଇଯାଇଛନ୍ତି। ଏ ବର୍ଷକୁ ଆଉ 10 ଜଣ ଏବେ ପାଇବେ। ତାଙ୍କର ୱାର୍କ ନିକଟ ଏଇ ବହୁତ ଶୀଘ୍ର ହେଇଯାଉଛି। ତା ସହିତ ରାସ୍ତା ଭିତରଟା CC road ପ୍ରାୟ ହେଇଗଲାଣି। ବାହାର କନେକ୍ଟିଭିଟି ଯେଉଁ NH ପାଖରୁ ଟିକେ ଅଛି, ସେଇଟା ଆମେ କରିଦେବୁ ଏ ଭିତରେ ଦେଖିକି।
ଦେବଗଡ଼ ଜିଲ୍ଲା ମୁଖ୍ୟାଳୟରୁ ମାତ୍ର 7 କିଲୋମିଟର ଦୂରରେ ରହିଛି ମାଙ୍କଡ଼ିଆ ବସା। ହେଲେ କାହାରି ଦୃଷ୍ଟି ପଡ଼ୁନି। ତୁରନ୍ତ ସେମାନଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଦେବଗଡ଼ରୁ ଅନୁଜ କୁମାର ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପାର୍କର ଭ୍ରମ ସୃଷ୍ଟି କରୁଛି ଗ୍ରାମୀଣ କଲେଜ। ଶିକ୍ଷାଦାନ ସହ ପିଲାଙ୍କୁ ଦିଆଯାଉଛି ପରିବେଶ ପ୍ରଦୂଷଣ ମୁକ୍ତ କରିବାର ଗୁରୁମନ୍ତ୍ର। କଲେଜ ପରିସରରେ 10 ଏକର ଜାଗାରେ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଉଦ୍ୟମରେ ସୃଷ୍ଟି ହୋଇଛି ବିରାଟ ଉଦ୍ୟାନ। ଏଭଳି ଏକ କଲେଜ ହେଉଛି ଖୋର୍ଦ୍ଧା ଜିଲ୍ଲାର କଳ୍ପନା ରାମଚନ୍ଦ୍ର ମହାବିଦ୍ୟାଳୟ।
ଦେଖିଲେ ପାର୍କ ଭଳି ଲାଗୁଛି, କିନ୍ତୁ ଏହା ଏକ କଲେଜ ପରିସର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କମାଗୁରୁସ୍ଥିତ କଳ୍ପନା ରାମଚନ୍ଦ୍ର ମହାବିଦ୍ୟାଳୟ। 350ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ସେମାନଙ୍କୁ ପାଠପଢ଼ା ସହ ପରିବେଶ ସୁରକ୍ଷା ପାଇଁ ଗୁରୁମନ୍ତ୍ର ଦିଆଯାଉଛି। ତେଣୁ କଲେଜ ପରିସରରେ ଲାଗିଛି ଭଳିକି ଭଳି ଗଛ। ସୃଷ୍ଟି ହୋଇଛି ଏକ ବିରାଟ ଉଦ୍ୟାନ। ପରିବେଶ ସନ୍ତୁଳନ ରକ୍ଷା କରିବାକୁ କଲେଜ ପକ୍ଷରୁ ଏଭଳି ପ୍ରୟାସ କରାଯାଇଛି।
21 ବର୍ଷ ଭିତରେ ଆମେ 53 ବଖରା ଘର ଭିତ୍ତିଭୂମିର ବିକାଶ କରେଇଛୁ ଏବଂ ଏହା ପରିମଳ ପାଇଁ ଆଉ ଗୋଟିଏ ଉଦାହରଣ ଦେବ ସମସ୍ତ ଜଗତକୁ। 23ଟି ବାଥରୁମ୍, ୟୁରିନାଲ, ୱାସରୁମ୍ର ପ୍ରତିଷ୍ଠା କରାଯାଇପାରିଛି ଏବଂ ଆମେ ଚିନ୍ତା କରିଛୁ ଯେ ଚାରି କାନ୍ଥ ମଧ୍ୟରେ ଶିକ୍ଷା ସୀମିତ ନୁହେଁ, ସେ ସରହଦ ଡେଇଁକିରି ବାହାରକୁ ଯିବ। ଆମେ କରିକୁଲମ୍ ପାଠ ପରେ ମୁଁ ଧ୍ୟାନ ଦିଏନି, ସେ ଗୋଟିଏ ରାସ୍ତା ହିଁ ତିଆରି କରିଥାଏ ସିଲାବସ୍। ଆମେ କିନ୍ତୁ ପିଲାଙ୍କୁ ଏଠି ସେମିନାର, ପାଠଚକ୍ର, ଆଲୋଚନା ଚକ୍ର, ଶିକ୍ଷା ଭ୍ରମଣ, ପରିବେଶ, ଗୋଟିଏ ଗଛ ମୂଳେ ପିଲାଙ୍କୁ ପାଠ ପଢ଼ିବା ଯେ ଆନନ୍ଦଦାୟକ, ଏହା ମୁଁ ଅନୁଭବ କରିପାରିଛି।
ପିଲାମାନଙ୍କର ଯେଉଁ ଆଗ୍ରହ ଗଛ ଲଗାଇବାରେ ଏବଂ ତାଙ୍କୁ ରକ୍ଷଣାବେକ୍ଷଣ ଯେଉଁ ଆଗ୍ରହ, ସମସ୍ତଙ୍କ ମନରେ ଏଇ ପ୍ରେରଣା ଆସୁ ଏବଂ ଆଜି ସମସ୍ତଙ୍କୁ ଏ ବାର୍ତ୍ତା ଯାଉ ଯେ ଆମେ ସମସ୍ତେ ଗଛଟିଏ, ମଣିଷଟିଏ, ଗଛଟିଏ ବୋଲି ଭାବିକି ଯେମିତି ଛୋଟ ପିଲାକୁ ଯତ୍ନ ନେଇକି ଗଛ ଲାଳନ ପାଳନ କରୁଛେ, ସେମିତି ଗଛର ଦାୟିତ୍ୱ ନେବା। ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ସକ୍ସେସ୍ ହେବ।
ଗୁରୁକୁଳ ଆଶ୍ରମ ଢଙ୍ଗରେ ପରିଚୟ ପ୍ରଦାନ କରୁଛୁ। ଏଥିରେ ଛାତ୍ର ଏବଂ ଶିକ୍ଷକମାନଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଥାଏ। ଛାତ୍ର ଏବଂ ଶିକ୍ଷକ ମଧ୍ୟରେ ଯେଭଳି ଭାବରେ ଭକ୍ତି ସମ୍ମାନ ରହିବା କଥା ସେଇଭଳି ଥାଏ। ତା ସହିତ ସାଙ୍ଗ ଯେମିତି ଛାତ୍ର ଏବଂ ଶିକ୍ଷକମାନଙ୍କ ମଧ୍ୟରେ ବନ୍ଧୁତା ଭଳି ମଧ୍ୟ ଥାଏ।
କଲେଜ ପରିସରରେ ପ୍ରେରଣା ଅନୁଷ୍ଠାନ ଓ କଲେଜର ମିଳିତ ସହଯୋଗରେ ସିଡ୍ ବ୍ୟାଙ୍କ ମଧ୍ୟ ଖୋଲିଛି। ଏକର ଏକର ଟାଙ୍ଗରା ଭୂଇଁରେ ଶହ ଶହ ବୃକ୍ଷରୋପଣ କରି ବିରାଟ ଉଦ୍ୟାନ ସୃଷ୍ଟି କରିଛି କଲେଜ, ଯେଉଁଥିପାଇଁ କଲେଜକୁ ଅନେକ ପୁରସ୍କାର ମଧ୍ୟ ମିଳିଛି। କଲେଜର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ନିଜ ଉଦ୍ୟମରେ ଏଭଳି ଏକ ସୁନ୍ଦର ପରିବେଶ ସୃଷ୍ଟି କରିଛନ୍ତି। ଏଠାରେ ଯୋଗ କରିବା ସହ ତୁଳସୀ ଗଛ ମଣ୍ଡପ କରାଯାଇ ପିଲାଙ୍କ ମନରେ ଆଧ୍ୟାତ୍ମିକ ବିଚାର ଆଣିବା ପାଇଁ ଅନେକ ତାଲିମ ଓ କର୍ମଶାଳା ମଧ୍ୟ ଆୟୋଜନ ହୁଏ।
ପରିବେଶ ମଧ୍ୟରେ ଯଦି ସେଇଟା ମନେ ପଡ଼ୁଛି, ବିଶ୍ୱାସ କରିନୁ ଯେଉଁ କାହିଁକି ଏଠି ଗଛ ଗୋଟିଏ ବି ନଥିଲା, ଟାଙ୍ଗରା ଭୂମି। ଏ ଟାଙ୍ଗରା ଭୂମିରେ ଏଠି ଯେଉଁମାନେ ଅଧ୍ୟକ୍ଷ ଅଛନ୍ତି, ଯେଉଁମାନେ କର୍ମଚାରୀ ଅଛନ୍ତି, ତାଙ୍କର ଉଦ୍ୟମରେ ଏ ଯେଉଁ ବର୍ତ୍ତମାନ ଆଜି ଏଇ ଯେଉଁ କାନନ ଏଠି ସୃଷ୍ଟି ହେଇଛି, ବାସ୍ତବରେ ମଣିଷ ଯାହା ଚାହିଁବ ନିଶ୍ଚିତ କରିପାରିବ, ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ତେଣୁ ଆଜି ବହୁତ ଆନନ୍ଦ ହେଉଛି।
ଆମେ ଯେତେବେଳେ ପଢ଼ିଥିଲୁ ଯୁକ୍ତ 2 2009ରେ, ଆମେ ସେ ସମୟରେ 100ଟି ଗଛ ଲଗେଇଥିଲୁ। ଆମରି କେବଳ ଆମରି ବ୍ୟାଚ୍ ଯେତେବେଳେ 60-70 ପିଲା ପଢ଼ୁଥିଲୁ, ଆମେ 100ଟି ଗଛ ଲଗେଇଥିଲୁ। କିନ୍ତୁ ଖୁସି ଲାଗେ ଯେ ଆଜି ଦେଖିଲେ ଯେ ସବୁ ପ୍ରାୟ 90% ଗଛ ବଞ୍ଚିଛି। ଆଉ କାରଣ ବଞ୍ଚିବାର ଗୋଟିଏ କାରଣ, ଆମର ଏଇ କଲେଜ ଯେତେ ଷ୍ଟାଫ୍ ଅଛନ୍ତି ବା ଅଧ୍ୟକ୍ଷ, ସେ କର୍ମଚାରୀ ଯେଉଁମାନେ ଅଛନ୍ତି, ଯତ୍ନ ନେଉଛନ୍ତି, ଯାହାର ଯୋଗୁଁ କି ଗଛଗୁଡ଼ା ବଞ୍ଚିକି ଅଛି ଆଜି ପର୍ଯ୍ୟନ୍ତ।
ଆମ କଲେଜକୁ ଆମେ ଯେତେବେଳେ ଏଠିକୁ 15 ବର୍ଷ ପୂର୍ବରୁ ଆସିଥିଲୁ, ଏ କଲେଜ ସେମିତି କିଛି ମାନେ ବାତାବରଣ ଏତେ ନଥିଲା, ସୁବିଧା ପରିବେଶ ଏତେ ଇଏ ନଥିଲା, ଗ୍ରୀନ୍ ନଥିଲା। ଏବେ ସାର୍ଙ୍କ ଉଦ୍ୟମରେ, ଆମ ପ୍ରିନ୍ସିପାଲ ସୁଧାଂଶୁ ଶେଖର ମହାନ୍ତିଙ୍କ ଉଦ୍ୟମରେ ଚତୁଃପାର୍ଶ୍ୱ ଯେତିକି ଏକର ଜାଗା ଅଛି ସବୁବେଳେ ଲାଗି ଗଛ କିପରି ବଢ଼ିବ, ନୂଆ ନୂଆ ଗଛ ଲାଗିବ, ସେଥିପାଇଁ ସବୁବେଳେ ପ୍ରଚେଷ୍ଟା ଜାରି ରଖିଛନ୍ତି। ଆମର ବିଭିନ୍ନ ଅନୁଷ୍ଠାନ ବି ଆମ କଲେଜରେ ଆସି ଗଛ ରୋପଣ କରୁଛନ୍ତି।
କଲେଜରେ ଗୁରୁ ଶିଷ୍ୟଙ୍କ ମଧ୍ୟରେ ସଦାସର୍ବଦା ସୁସମ୍ପର୍କ ରହିଥାଏ। ତେଣୁ ପୁରାତନ ଛାତ୍ରଛାତ୍ରୀ କଲେଜରୁ ବିଦାୟ ନେଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କଲେଜର ଅଭୁଲା ସ୍ମୃତିକୁ ଭୁଲି ପାରିନାହାନ୍ତି। ଟାଙ୍ଗୀରୁ ମନୋଜ କୁମାର ନାଇଡୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସୁନା ରୂପାର ଅଳଙ୍କାର ସମସ୍ତେ ଜାଣନ୍ତି, ହେଲେ କତାରେ ତିଆରି ହେଉଛି ଅଳଙ୍କାର, ଯାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ ନିଶ୍ଚୟ, ହେଲେ ସମ୍ପୂର୍ଣ୍ଣ ସତ କଥାଟି। ପିପିଲି ତେଇଶପୁର ଠାରେ ଥିବା ରାଜ୍ୟ କତା ଶିଳ୍ପ ତାଲିମ କେନ୍ଦ୍ରରେ ତିଆରି ହେଉଛି ସୁନ୍ଦର ସୁନ୍ଦର କତା ତିଆରି ଅଳଙ୍କାର, ଯାହାକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି।
ସୁନ୍ଦର ସୁନ୍ଦର ଇୟରିଂଠୁ ଆରମ୍ଭ କରି ଭେରାଇଟି ନେକଲେସ୍ ଦେଖିଲେ ଆଖି ଲାଗିଯାଉଛି, ତୁରନ୍ତ କିଣିନେବାକୁ ଇଚ୍ଛା ବି ହେଉଛି। ହେଲେ ଏହା ସୁନା କି ରୂପାରେ ତିଆରି ନୁହେଁ, ନଡ଼ିଆ କତାରେ ତିଆରି ହୋଇଛି। ପୁରୀ ଜିଲ୍ଲା ପିପିଲି ତେଇଶପୁରଠାରେ ଥିବା ରାଜ୍ୟ କତା ଶିଳ୍ପ ତାଲିମ କେନ୍ଦ୍ରରେ ଏସବୁ ଅଳଙ୍କାର ତିଆରି ହେଉଛି। କେନ୍ଦ୍ରରେ ଯୁବତୀମାନେ ମିଶି ତିଆରି କରୁଛନ୍ତି। ସେମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି କେରଳରୁ ଆସିଥିବା ମହିଳା ପ୍ରଶିକ୍ଷକ।
ଏଇ ଟ୍ରେନିଂ ପ୍ରୋଗ୍ରାମ କଏର ଜୁଏଲାରର ଉଦ୍ଦେଶ୍ୟ ହେଉଛି ପିଲାମାନେ ପ୍ରଥମ ବ୍ୟାଚରେ 15 ଜଣ ଶିଖିବେ। 15 ଜଣ ଶିଖିଗଲା ପରେ ତା ଦେହରୁ ସେମାନେ ପିଲା ନିଜେ ନିଜେ କରିପାରିବେ ଏବଂ କ୍ଲଷ୍ଟର ପ୍ରୋଗ୍ରାମରେ ଏଇଟା ସରକାରଙ୍କର ଅନୁମତି ମିଳିଲା ପରେ କ୍ଲଷ୍ଟର ପ୍ରୋଗ୍ରାମରେ ଏଇଟାକୁ ଯୋଡ଼ାଯିବ। ତାପରେ ବହୁତ କାରିଗରୀ ଏଥିରେ ସ୍ୱାବଲମ୍ବୀ ହେଇପାରିବେ, ମହିଳା କାରିଗରୀମାନେ। ଏହାର ମୁଖ୍ୟତଃ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ଯୋଜନା MSME department କରିଛି, ଏଇ ରାଜ୍ୟକତା ତାଲିମ ତଥା ରୂପାଙ୍କନ କେନ୍ଦ୍ର ତେଇଶପୁରଠାରେ ଶିଳ୍ପ ନିର୍ଦ୍ଦେଶାଳୟଙ୍କର ପ୍ରଯୋଜନ ହିସାବରେ ଏଇଟା କରାହେଇଛି।
3 ମାସ ଟ୍ରେନିଂ ଦିଆହେବ। ଆମର ଯେମିତି ଗୋଲ୍ଡରେ ସବୁ ହେଇପାରୁଛି, ଆଖି, କାନର, ନାକର, ବେକର ସବୁ ଜୁଏଲାରୀ, ସେଇଭଳିଆ କତାରେ ସବୁ ଆମେ କରିବା ପାଇଁକା ମୁଁ ନିଜେ ବି ସେଇଟା ଡେଭଲପ୍ କରିଛି। ଏଇଟା ଆଗ କଏର ବୋର୍ଡ଼ରେ ହେଉଥିଲା, ଏବେ ମୁଁ ଅଲଗା ଅଲଗା ଜାଗାରେ ଯାଇ, ଆଣ୍ଡାମାନ, ଲାକ୍ଷାଦ୍ୱୀପ, ଅଲଗା ଅଲଗା ଷ୍ଟେଟ୍ରେ, ଅଲଗା ଅଲଗା କଣ୍ଟ୍ରିରେ ଯାଇକି ବି ଆମର ଏଇଟା ଦିଆହେଲାଣି ଟ୍ରେନିଂ।
ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଯୁବତୀମାନେ ଆସି ଶିକ୍ଷା ଗ୍ରହଣ କରୁଛନ୍ତି। ପ୍ରଥମେ କତାରୁ ପାରୁକୁ ସଂଗ୍ରହ କରାଯାଇ ଏହାକୁ ଭଲ ଭାବରେ ବଛାଯାଏ। ପରେ ପେନ୍ରେ ବ୍ୟବହୃତ ରିଫିଲ୍ ସହାୟତାରେ ଅଳଙ୍କାର ତିଆରି କରାଯାଏ। ଏଠାରେ ଶିକ୍ଷା ଗ୍ରହଣ କରୁଥିବା ଯୁବତୀଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ପାରୁରେ କେମିତି ତିଆରି ହେଉଛି ଜୁଏଲାରୀ ଶିଖା ହେଉଛି। ସେଥିପାଇଁ ଆମର ଦରକାର ହେଉଛି ରିଫିଲ୍ ଆଉ ଛୁଞ୍ଚି ଆଉ ନେଲ୍ କଟର୍ କାଟିବା ପାଇଁ ବ୍ଲେଡ଼୍। ଆଉ ଆମେ ଏଇସବୁ ଜିନିଷ ତିଆରି କରିଛୁ। ଗୋଟେ ହାର ପାଇଁ ମୁଁ ଏଠି ସବୁ ତିଆରି କରିଛି ଆଉ ଚେନ୍ ବି କରିଛି ମୁଁ। ଆଉ ଏଇ ଟ୍ରେନିଂ ଆମର ଓଡ଼ିଶାରେ ପ୍ରଥମ ହେଉଛି।
ରିଫିଲ୍ ଆଉ ଗୋଟେ ନେଲ୍ କଟର୍ ଆଉ ଗୋଟେ ଛୁଞ୍ଚିର ସାହାଯ୍ୟରେ ଆମେ ଏସବୁ କରିପାରୁଛୁ। ଆମକୁ ବହୁତ ଆଗ୍ରହ ଅଛି। ତାପରେ ଆମର ଏଠି ଶିଖେଇବା ପାଇଁ ଜଣେ ମ୍ୟାମ୍ ଆମର କେରଳରୁ ଆସିଛନ୍ତି, ସେ ବି ଆମକୁ ଭଲ ଶିକ୍ଷା ଦେଉଛନ୍ତି। ତାଙ୍କ ଶିକ୍ଷା ଫଳରେ ଆମେ କିଛି କାମ ଶିଖିପାରିଲୁଣୁ ଆଉ ଆଗକୁ ଚେଷ୍ଟା କରୁଛୁ ଆଉ ଟିକେ କରିବା ପାଇଁକି, ଯାହାଦ୍ୱାରା ଏଇଟା ଆମ ଓଡ଼ିଶାର ପ୍ରଥମତଃ ଟ୍ରେନିଂ ଦିଆଯାଉଛି।
ଯୁବତୀମାନେ କତାରୁ ଅଳଙ୍କାର ତିଆରି କରି ଆତ୍ମନିର୍ଭରଶୀଳ ହୋଇଛନ୍ତି। ଏହାସହ ନିଜ ନିଜ ଅଞ୍ଚଳରେ କତାର ଅଳଙ୍କାର ତିଆରି କରି ପ୍ରଚାର ପ୍ରସାର ମଧ୍ୟ କରିପାରିବେ ବୋଲି କହିଛନ୍ତି। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦୁର୍ଦିନରେ ମାଟି କାରିଗର। ଦୀପାବଳି ସମୟରେ ବି ବିକ୍ରି ହେଉନି ମାଟି ଦୀପ। ବଜାରରେ ଅତ୍ୟାଧୁନିକ ଦୀପ, ମହମବତୀ ଯୋଗୁଁ ବ୍ୟବସାୟ ମାନ୍ଦା। ଏପଟେ କଞ୍ଚାମାଲର ବି ଅଭାବ। କିଛି କୁମ୍ଭକାର କୂଳ ବେଉସା ବଞ୍ଚାଇବାକୁ ଦୀପ ତିଆରି କରୁଥିବା ବେଳେ ଆଉ କିଛି ମୁହଁ ଫେରାଇଲେଣି। ଦେଖିବା ଆନନ୍ଦପୁର ଉପଖଣ୍ଡ ଫକୀରପୁର ଗାଁର କୁମ୍ଭକାରଙ୍କ ଦୁର୍ଦ୍ଦଶା।
କାଲି ଆଲୋକର ପର୍ବ ଦୀପାବଳି। ଭଳିକି ଭଳି ଦୀପ ତିଆରି କରିଛନ୍ତି କାରିଗର। ଗ୍ରାହକଙ୍କ ମନପସନ୍ଦ ଅନୁସାରେ ରହିଛି ମାଟି ଦୀପ। ଆନନ୍ଦପୁର ଉପଖଣ୍ଡ ଫକୀରପୁର ଗାଁର କାରିଗର ବିଭିନ୍ନ ଭେରାଇଟିର ମାଟି ଦୀପ ତିଆରି କରିଛନ୍ତି। ଗାଁର 50ରୁ ଉର୍ଦ୍ଧ୍ୱ ପରିବାର ମାଟି ସାମଗ୍ରୀ ତିଆରି କରି ପରିବାର ଚଳାନ୍ତି। ହେଲେ ବଜାରର ଲିଚୁ ଲାଇଟ୍, ମହମବତୀ, ଚାଇନା ଦୀପ ଯୋଗୁଁ ଆଉ ମାଟି ଦୀପର ଚାହିଦା ନାହିଁ।
ପୂର୍ବପୁରୁଷରୁ ଏଇ ଦୀପ ବିକିକି ଆଜ୍ଞା ଚଳି ଆସୁଛୁ। ଆଉ ଏ କରୋନା ହେବା ସକାଶେ ଦୀପ ମାଦା ପଡ଼ୁଛି, ଆଉ ବିକ୍ରି ଟିକ୍ରି ସେମିତି ନାହିଁ, ଆଉ ବଡ଼ ହଇରାଣ ଅବସ୍ଥା ହେଉଛୁ। ଆଉ ତେଣୁକରି ସରକାର କିଛି ସାହାଯ୍ୟ ହେଲେ ଆମେ କିଛି ବେନିଫିଟ୍ ହୁଅନ୍ତୁ। ଆମେ ହଜାର ହଜାର ଟଙ୍କାର ଜିନିଷ ବିକ୍ରି କରୁ, ଏ ବର୍ଷ ସୁଧୁ କିଛି ବିକ୍ରି ଟିକ୍ରି ହୋଇପାରୁନି କିଛି।
ସାର୍, ଆମର ତ ଦୀପ ଆଗରୁ ପୂର୍ବପୁରୁଷରୁ ଆମର ତିଆରି କରି ଆଣୁଥିଲୁ, ଆଉ ଏବେ ବି ଆମର ଏ ଯେଉଁ କରୋନା ଟାଇପ୍ର ନା ହେଲା ଦିନରୁ ଆମର ଦୀପ ଚାହିଦାଟା ବହୁତ କମିଯାଇଛି। ତାପରେ ବେପାର ଫେପାର ମାଦା ଅଛି। ଆଉ ତାପରେ ଆମେ ଆଜ୍ଞା ଏ ଯେଉଁ ଗଭର୍ଣ୍ଣମେଣ୍ଟ ଯଦି ଆମ ସରକାର କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରନ୍ତା, ଆମେ ଟିକେ ବେନିଫିଟ୍ ହୁଅନ୍ତୁ।
ଦିନ ଥିଲା ଆନନ୍ଦପୁର ସମେତ ପଡ଼ୋଶୀ ଜିଲ୍ଲା ଯାଜପୁର, ଭଦ୍ରକ ଅଞ୍ଚଳରେ ଏସବୁ ଜିନିଷ ବିକ୍ରି ହେଉଥିଲା। ହେଲେ ଏବେ ଆଉ ମାଟି ଦୀପର ଚାହିଦା ନାହିଁ।
ତା ସାଙ୍ଗକୁ କରୋନା କଟକଣା କାରିଗରଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଜିନିଷର ଉଚିତ ମୂଲ୍ୟ ମିଳିପାରୁନଥିବା ବେଳେ ଜାଳେଣୀର ମଧ୍ୟ ସମସ୍ୟା ଲାଗି ରହିଛି। ତେଣୁ ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଆଗରୁ ଆମର ଠିକ୍ ଚାଲୁଥିଲା, ଏ 2 ବର୍ଷ ହେଲା କରୋନା ସକାଶେ ବେପାର ହେଉନି, ଲୋକ ତ ଆସୁନାହାନ୍ତି, ଆଉ ନେବ କିଏ? ଚକରେ ତିଆରି କରି ତାକୁ ହାଟରେ ପୋଡ଼ିକି ବିକ୍ରି କରୁ। ଘର ପାଖରେ ଯିଏ ଆସନ୍ତି ନିଅନ୍ତି, ନା ଦୋକାନୀ ଦେଇ ଦିଅଉ।
ଭଲ ବେପାର ଆଗରୁ ହେଉଥିଲା, ଏବେ ଏଇ କରୋନା ସକାଶେ ନାହିଁ। ଆଉ ସେମିତି ଯାହାନେ ସେମିତି ଦୀପ କରିକି ଆମେ ସେମିତି ଇଏ କରୁଛୁ। ଆଉ ଆଗରୁ ଭଲରେ ଚଳୁଥିଲା, ଆଉ ଏଇ କରୋନା ହେଲା ସକାଶେ ଆଉ ତ ଭଲ ସେମିତି ହାଣ୍ଡି ବେପାର ନାହିଁ, ଦୀପ ଫିପ କିଛି ନାହିଁ। ଆଉ
କରୋନା ମହାମାରୀ ସମୟରେ ମାଟି କାରିଗରଙ୍କ ସମସ୍ୟା ପ୍ରତି ସରକାର ଦୃଷ୍ଟି ନଦେଲେ ଯେ ଏହି ପାରମ୍ପରିକ ଶିଳ୍ପ ଲୋପ ପାଇଯିବ, ସେଥିରେ ସନ୍ଦେହ ନାହିଁ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦୀପାବଳିରେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ନିଆରା ପ୍ରୟାସ। ରଙ୍ଗବେରଙ୍ଗର ଦୀପ ତିଆରି କରି ବଜାରରେ ବିକ୍ରି କରୁଛନ୍ତି ଛାତ୍ରଛାତ୍ରୀ। ହେଲେ କରୋନା କଟକଣା ପାଇଁ କୁମ୍ଭକାରଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। କାଲି ଦୀପାବଳି ଥିଲେ ବି ଗ୍ରାହକ ବଜାରକୁ ଆସୁନାହାନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଦେଖିବା କୁମ୍ଭକାରଙ୍କ ଦୁଃଖ।
ହାତରେ ତୁଳି ଧରି ରଙ୍ଗବେରଙ୍ଗର ଦୀପ ତିଆରି କରୁଛନ୍ତି ଭିନ୍ନକ୍ଷମ ଛାତ୍ରଛାତ୍ରୀ। କିଏ ରଙ୍ଗ ଦେଉଛି ତ ଆଉ କିଏ ଦୀପରେ ମହମ ଭର୍ତ୍ତି କରୁଛି। ତାକୁ ନେଇ ହାଟ ବଜାରରେ ବିକ୍ରି କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ରେୟାର ଅନୁଷ୍ଠାନରେ ପାଠ ପଢୁଥିବା ଭିନ୍ନକ୍ଷମ ଛାତ୍ରଛାତ୍ରୀ ଦୀପ ତିଆରି କରିଛନ୍ତି। ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ତାଲିମ ଦିଆଯାଇ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଏଭଳି ପ୍ରୟାସ କରାଯାଉଛି। ସେମାନଙ୍କୁ ଉତ୍ସାହିତ କରିବା ସହ ନିର୍ଭରଶୀଳ ହେବାର ବାଟ ଦେଖାଉଥିବା କହିଛନ୍ତି ରେୟାର ଅନୁଷ୍ଠାନ ସଂଯୋଜକ।
ଆମେ ଏଇଟା ଏଇ ସ୍କୁଲ ତରଫରୁ ଆମେ ସବୁ ଭାଇ ଭଉଣୀମାନେ ଏଇଟା ଦୀପକେ ଆମେ କଲର୍ କରିକିରି ସେଟା ମାନେ ଆମେ ଏଇଟା ହାଟ ବଜାରରେ ବିକ୍ରି କରିକିରି ଇନ ଆମେ ଖେଲୁଛୁ।
କାଞ୍ଚି ମାନେ ବି ଦଉଛନ୍ତି ଦୀପ ବନାବା ଲାଗି, ଦୋକାନ ବିକ୍ରି କରାହଉଛି। ଭାଇ ଭଉଣୀ ସମସ୍ତେ ମିଶିକି କରୁଛନ୍ତି ଆଉ କାଞ୍ଚି ମାନେ ବିକ୍ରି ହଉଛି। ଆଉ କାଞ୍ଚି ମାନେ ବିକି ସାରିଲେ ଦୀପାବଳି ଆଉଛି, ବିକ୍ରି ସାରିଲେ ସମସ୍ତେ ପଇସା ଦଉଛନ୍ତି।
ଆମର ଗୋଟେ ଅନୁଷ୍ଠାନ ତରଫରୁ ଗୋଟେ ନିଆରା ପ୍ରଚେଷ୍ଟା ଚାଲିଛେ। ଆମ ସେମାନଙ୍କୁ କେମିତି ନିଜେ ନିଜେ ଆତ୍ମନିର୍ଭରଶୀଳ ହେଇକରି ଦୁଇ ପଇସା କମେଇକରି ସେମାନେ ନିଜେ ଚଳିପାରିବେ, ସେଥିଲାଗି ଏଇଟା ଗୋଟେ ପ୍ରୟାସ ଚାଲିଛେ। ଆଉ ଏଇଟା ଆମେ ପ୍ରତ୍ୟେକ ଦୀପାବଳିରେ ଦୀପ ଆଣିକି କଲରଫୁଲ୍ ଦୀପ ସେମାନଙ୍କୁ କେମିତି ଚିତ୍ର କରିପାରିବେ, ତାଙ୍କ ନିଜର ବୌଦ୍ଧିକ ଶକ୍ତି କେମିତି ବିକାଶ ହେଇପାରବା, ସେ ହିସାବରେ ଦେଖିକରି ଆମେ ସେମାନଙ୍କୁ କଲରଫୁଲ୍ କରିକି ତାଙ୍କୁ ଟ୍ରେନିଂ ଦେଇକରି ଏ ଗୋଟେ ଦୀପ ବନା ହେସି।
ଦିୱାଲିର ଯେଉଁ ଦୀପଟା ଥାଏ ଆମର, ଦୀପରେ କଲର୍ କରିକି ପିଲାମାନେ କେମିତି ମାର୍କେଟ ପ୍ଲେସେସରେ ଯାଇକି ବିକ୍ରି କରିବେ ଏବଂ ଆଗକୁ ସେମାନେ ନିଜେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ମଧ୍ୟ ସେମାନେ ଜିଇଁ ପାରିବେ। ଯେମିତିକି ନିଜେ ଦିୱାଲିରେ ଦୀପ ଯେମିତି ହେଲା, ଅଲଗା କିଛି ଅଲଗା ସବୁ ଜିନିଷ ଯାକ ବନେଇବା ଶିଖିଯିବେ। ଆମେ ଆଗକୁ ମଧ୍ୟ ପ୍ରୟାସ ରଖିଛୁ।
ସେପଟେ କାଲି ଦୀପାବଳି ଥିଲେ ବି କୁମ୍ଭକାରଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। କରୋନା ମହାମାରୀ ଯୋଗୁଁ ବଜାରକୁ ଲୋକ ଆସୁନାହାନ୍ତି, ଫଳରେ ବ୍ୟବସାୟୀଙ୍କ ବେପାର ମାନ୍ଦା ପଡ଼ିଛି। ଏପଟେ କେବଳ ବିଧି ରକ୍ଷା ପାଇଁ ପର୍ବ ପାଳନ କରୁଥିବା କହିଛନ୍ତି ସ୍ଥାନୀୟ ଲୋକେ।
10 କେ 8ଟା ବୋଲୁଛୁ, 10ଟା ଲେଖେନ୍ ବିକୁଛୁ। ଏସବୁ ବେପାର ଟିକେ ନାଇଁ ହେବା। ଲକଡାଉନ ଲାଗି ତ ସେମାନେ ଫଟକରା ଝିରଝିରି ନାଇଁ ଯୁଗରୁ ଦୀପ ବି ବିକ୍ରି ନାହିଁ।
2 ବର୍ଷ ହେଲାନ ତ କରୋନା ଲାଗି ଦୀପାବଳି ନାଇଁ ମନୁଥାଏ କି ବାଣ ନାଇଁ ଫୁଟୁଥାଏ। ଆଉ ଏଥର ଦୀପାବଳି ମନାମୁ ବୋଲି ଏଇଟା ଦୀପ କିଣି ଆଇଛୁ, ଆଉ ବାଣ ନାଇଁ ଫୁଟୁ, ଆଉ ଦୀପାବଳି ମନାମୁ, ଘର ପୂଜା କରମୁ।
ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ପାଳନ କରିବେ କେବଳ ଦୀପ ଜାଳି ଏହି ଆଲୋକର ପର୍ବ ଦୀପାବଳିକୁ। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ରାଜଧାନୀ ଉପକଣ୍ଠରେ ଅନେକ ଐତିହାସିକ ସ୍ଥଳ ସବୁ ରହିଛି, ଯାହାକୁ ପର୍ଯ୍ୟଟନ ଦୃଷ୍ଟିରୁ ବିକଶିତ କରାଯିବା ଦରକାର। ଏମିତି ଏକ ସ୍ଥାନ ରହିଛି ଅନ୍ଧାରୁଆ ପଞ୍ଚାୟତ ଅନ୍ତର୍ଗତ ପ୍ରବୁଦ୍ଧ ବିହାରରେ, ଯାହାର ନାଁ ହେଉଛି ପାଦପଦ୍ମ ପାହାଡ଼। ଉଭୟ ଐତିହାସିକ ଓ ଧାର୍ମିକ ଦୃଷ୍ଟିରୁ ଏହି ଜାଗାର ମହତ୍ତ୍ୱ ଅନେକ। ହେଲେ ସରକାରଙ୍କର ଦୃଷ୍ଟି ପଡ଼ିବା ଦରକାର, ନଚେତ୍ ଜଙ୍ଗଲ ଭିତରେ କେବଳ ସ୍ଥାନୀୟ ଲୋକଙ୍କ ଜାଣିବା ଭିତରେ ରହିଯିବ ଏହି ମହିମା ଧର୍ମର ଗାଦି।
ଜାଣିଛନ୍ତି କି ଗିରି ପାଦପଦ୍ମ ପାହାଡ଼ କେଉଁଠି?
ମହିମା ଅଲେଖ ଧର୍ମର ଏହି ପୀଠ, ଯାହାକୁ ଘଞ୍ଚ ଜଙ୍ଗଲ ଘେରି ରହିଛି, ପାହାଡ଼ ଉପରେ ରହିଛି ଏହି ମହିମା ଗାଦି। ରମଣୀୟ ସବୁଜ ବନାନୀ ପରିବେଶ ସାଙ୍ଗକୁ ପ୍ରକୃତିର ଅପୂର୍ବ ଶୋଭାରାଜି ଏହି ଗାଦି ପରିସରକୁ ବେଶ ସୌନ୍ଦର୍ଯ୍ୟମୟ କରି ରଖିଛି। ରାଜଧାନୀ ଉପକଣ୍ଠ ଅନ୍ଧାରୁଆ ଗାଁ ନିକଟ ପ୍ରବୁଦ୍ଧ ବିହାରରେ ଅବସ୍ଥିତ ଏହି ପାଦପଦ୍ମ ପୀଠ, ଯେଉଁଠାରେ ଅନେକ ରହସ୍ୟମୟ ଘଟଣା ସବୁ କିମ୍ବଦନ୍ତୀ ହୋଇ ରହିଛି। ଅନେକ ଲୋକକଥାକୁ ଶୁଣି ଆମେ ପହଞ୍ଚିଥିଲୁ ଏହି ପୀଠରେ। ପହଞ୍ଚିବା ସମୟରେ ସେଠାରେ ଥିବା ମହିମା ଧର୍ମାବଲମ୍ବୀମାନେ ଭଜନ କୀର୍ତ୍ତନରେ ମଜି ରହିଥିଲେ। କିଛି ସମୟ ତାଙ୍କ ଭଜନରେ ସାମିଲ ହେବା ପରେ ବକଳଧାରୀ ସାଧୁ ବାବା ବ୍ରଜବନ୍ଧୁଙ୍କ ସହ ସାକ୍ଷାତ କରିଥିଲୁ। ପୀଠର ସ୍ଥାପନା ବୈଶିଷ୍ଟ୍ୟକୁ ନେଇ ପଚାରି ବୁଝିଥିଲୁ।
ଏହି ପବିତ୍ର ସ୍ଥାନରେ 21 ଦିନ ନିଦ୍ରା ଯିବା ପରେ ସ୍ୱାମୀ ସମାଧିରୁ ଉଠିଲେ। ସମାଧିରୁ ଉଠି ତାପରେ ତାଙ୍କ ଉପରେ ତାଙ୍କର ବ୍ରହ୍ମ ଅଗ୍ନିର ତେଜରେ କହିଲେ, ତୁମେ କିଏ ସବୁ ପାଣି 21 ଯୋଡ଼ା ପାଣି ଆଣ। ଏଇ 21 ଯୋଡ଼ା ପାଣି ଆଣିକି ତାଙ୍କ ମୁଣ୍ଡ ଢାଳିଲେ, କିନ୍ତୁ ତଳେ ଟୋପେ ଖଣ୍ଡେ ପାଣି ପଡ଼ିଲା ନାହିଁ।
ପୀଠ ବିଷୟରେ ଅନେକ ଲୋକକଥା ରହିଛି, ଯେମିତିକି ମଧ୍ୟରାତ୍ରିରେ ନିକଟରେ ଥିବା ଗୁମ୍ଫାରୁ ଭଜନ କୀର୍ତ୍ତନ ଶବ୍ଦ ଶୁଭେ। ଦେହତ୍ୟାଗ କରିଥିବା ବକଳଧାରୀ ଜୟକୃଷ୍ଣ ବାବା ମଧ୍ୟରାତ୍ରିରେ ପୀଠକୁ ଆସୁଥିବା ଆଦି କଥା ଶୁଣିବାକୁ ମିଳେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଅନେକ ହିଂସ୍ର ଜଙ୍ଗଲୀ ଜୀବ ଚଳପ୍ରଚଳ କରୁଥିଲେ ମଧ୍ୟ ଏଠାରେ କେବେ କାହାକୁ ଆଘାତ ଦେଇନଥିବା ମହିମା ଧର୍ମାବଲମ୍ବୀମାନେ କୁହନ୍ତି।
ଗୁରୁ ମହିମା ଗୋସାଇଁ 1826 ଖ୍ରୀଷ୍ଟାବ୍ଦରୁ ଲୋକଲୋଚନରୁ ଆସିଲେ ଏବଂ ସେଇଠାରୁ 1862 ମସିହା ପର୍ଯ୍ୟନ୍ତ ତାଙ୍କର ଯେଉଁ ଲୀଳାଖେଳା ପ୍ରକାଶ କଲେ, ସେ ତାଙ୍କର ଏଇ ଅଜ୍ଞାନ ଶକ୍ତିରେ କ'ଣ କଲେ? ଆସୁରୀ ଶକ୍ତି ପ୍ରୟୋଗ କଲେ। ଜାରଣ, ମୋହନ, ସ୍ତମ୍ଭନ, ଉଚ୍ଚାଟନ ବା ନାଗାନ୍ତ ଇତ୍ୟାଦି ଯାହା ବିଦ୍ୟା ଶିଖିଥିଲେ ସବୁ ପ୍ରୟୋଗ କଲେ। କିନ୍ତୁ ଯିଏ ସକଳ ଶକ୍ତିର ଆଧାର, ତାଙ୍କର କ'ଣ ହେବ? ଦେଖିଲେ ଯେ ମହିମା ଗୋସାଇଙ୍କର, ଜଳାହାରୀ ଗୋସାଇଙ୍କର କିଛି ହେଉନି।
ସ୍ଥାନୀୟ ବାସିନ୍ଦାଙ୍କ କହିବା ମୁତାବକ ଏହି ପୀଠରେ ଏକ ବଡ଼ ଗୁମ୍ଫା ରହିଛି, ଯାହାକି ଖଣ୍ଡଗିରି ମହିମା ଗାଦିକୁ ସଂଯୋଗ କରିଛି। କିଛି ବର୍ଷ ତଳେ ଏହି ଖବର ପ୍ରସାରିତ ହୋଇଯିବାରୁ ସେହି ଗୁମ୍ଫା ନିକଟକୁ ଅନେକ ଜନସମାଗମ ହେଲା। ଏହି ଖବର ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ବା ଏଏସ୍ଆଇ ନିକଟରେ ପହଞ୍ଚିବା ପରେ ଏଏସ୍ଆଇ ଟିମ୍ ଘଟଣାସ୍ଥଳକୁ ଆସିଥିଲେ। ସେମାନେ ଗୁମ୍ଫାଟିର ଅନୁସନ୍ଧାନ କରିଥିଲେ। ଯେହେତୁ ଗୁମ୍ଫାଟି ବିପଦ ସଂକୁଳ ଅବସ୍ଥାରେ ଥିଲା, ତେଣୁ ଏଏସ୍ଆଇ ଏ ସମ୍ପର୍କରେ ଅଧିକ ଖୋଳତାଡ଼ ନ କରି ଗୁମ୍ଫାଟିକୁ ସିଲ୍ କରିଦେଇ ଚାଲିଗଲେ।
ବାବା ଆଜ୍ଞା ଆଗରେ ଆସିଲେ। ସେତେବେଳେ ଏଗୁଡ଼ା ଜଙ୍ଗଲ ହେଇଥାଏ ସବୁ ଜଙ୍ଗଲ ବୋଲିକି ଜାଣିବ, କଣ୍ଟା ଝଣ୍ଟା, ମାନେ ପାଦ ପକେଇବାକୁ ଜାଗା ନଥାଏ। ପିଲାଙ୍କୁ ସବୁ ଏଡ଼ିକି ଏଡ଼ିକି ପିଲାଙ୍କୁ ଡାକିଲେ, ଆଉ ଆସ ଆମେ ଯିବା ପାହାଡ଼କୁ। ସେଇଠୁ ପିଲାଙ୍କୁ କହିଲେ, ତମେ ତ ଚାଲିପାରିବନି, ତମେ ଟିକେ ଆଗରେ ଚାଲ, ମୁଁ ପଛରେ ଯିବି। ପିଲାମାନେ, ମୋତେ ଡର ମାଡ଼ୁଛି। ଆଉ ପିଲାମାନେ ଯେତେବେଳେ ଆସିକି ସେ ଯେଉଁଠି ଗେଟ୍ ଲାଗିଛି, ସେ ତ ଜଙ୍ଗଲ ଖାଲି ଏଡ଼ିକି ଏଡ଼ିକି ମୋଟା ଫିରିକ। ଆଉ କହିଲେ, ବାବା କାହିଁ ଏତେବେଳେ ଯାକ ଆସୁନାହାନ୍ତି? ଖାଲି ଅନଉଛନ୍ତି ପଛକୁ, ଆଗରେ ଯାଉଛନ୍ତି। ଏମିତି ଅନଉଛନ୍ତି, କାହିଁ ବାବା ଆସୁନାହାନ୍ତି, ପଛକୁ ଯାଉଛନ୍ତି। ଦେଖିଲା ବେଳକୁ ବାବା ଛିଡ଼ା ହେଇଛନ୍ତି। ଏ ଛୁଆ ତ କହିଲେ, ବାବା କେଉଁ ବାଟେ ଆଇଲେ କ'ଣ ଆମ ଆଗରେ? ଆମେ ତ ଆଶ୍ରମରେ ଛାଡ଼ିକି ଆସିଲେ ବାବାଙ୍କୁ, ନା କ'ଣ ଆମ ଆଗରେ?
ପରେ ଆମେ ମହିମା ଧର୍ମାବଲମ୍ବୀମାନଙ୍କ ସହ ମିଶି ସେହି ଜାଗାକୁ ଯାଇଥିଲୁ, ଯେଉଁଠାରେ ରହିଛି ଅଖଣ୍ଡ ମହିମା ଧୁନି, ଯାହା ଅହୋରାତ୍ର ପ୍ରଜ୍ୱଳିତ ହେଉଛି। ପୁଣି ସେଠାରେ ଥିବା ଏକ ମନ୍ଦିର ଭିତରେ ଗୋଟିଏ ଦୀପ କେଉଁ କାଳରୁ ଜଳି ଆସୁଛି। ଅନେକ ଝଡ଼, ବାତ୍ୟା ଓ ତୋଫାନକୁ ସାମ୍ନା କରିଛି ଏହି ଦୀପଟି, କିନ୍ତୁ କେବେ ଲିଭି ନାହିଁ। କୁହାଯାଉଛି, ଏହି ଜ୍ୟୋତି ରୂପରେ ମହିମା ସ୍ୱାମୀ ସ୍ୱୟଂ ପ୍ରତୀକ ରୂପେ ଅଛନ୍ତି। ଭୁବନେଶ୍ୱରରୁ ପ୍ରବୀଣ ଓ ରାଜକୁମାରଙ୍କ ସହ ରାଜାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନରେ ସମୟ ସରିଛି। ଗାଁ ଲାଇଭ୍କୁ ଏଠି ରଖୁଛୁ। ଅଧିକ ଖବରର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ। କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।